ଆପଣ ସମସ୍ତଙ୍କୁ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି କୌଣସି କାରଣବଶତଃ ଆପଣମାନେ ଧାର କରଜରେ ବୁଡ଼ି ଯାଇଛନ୍ତି, ସମସ୍ତେ ଆପଣଙ୍କ ଦାଣ୍ଡକୁ ଆସିକି ଯେଉଁ ଦେଇଛନ୍ତି ଟଙ୍କା ସେଇଟା ମାଗୁଛନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଖରେ ଟଙ୍କା ନାହିଁ। ତା ସହିତ ଯେଉଁମାନେ ଆପଣମାନଙ୍କୁ ଟଙ୍କା ଦେଇଛନ୍ତି, ସେମାନେ ବିଭିନ୍ନ ପ୍ରକାରର କଥା କହି ଆପଣମାନଙ୍କୁ ଲଜ୍ଜା, ଅପମାନ ଏହିସବୁ ଦେଉଛନ୍ତି। ଆପଣମାନେ ଟଙ୍କା ତ ସୁଝିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଟଙ୍କା ନାହିଁ। ଆପଣମାନେ ଚାହାନ୍ତି କି ଆପଣଙ୍କ ସହିତ କିଛି ଗୋଟିଏ ଚମତ୍କାର ହେଉ। ତାହେଲେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣଙ୍କ ସହିତ ଏହି ଭିଡ଼ିଓ ଦେଖିଲା ପରେ ନିଶ୍ଚୟ କିଛି ନା କିଛି ଗୋଟିଏ ଚମତ୍କାର ହେବ। କିନ୍ତୁ ଆପଣମାନଙ୍କୁ ଗୋଟିଏ ଉପାୟ କରିବାକୁ ପଡ଼ିବ, ଯେଉଁଟାକି ଟୋଟକା କୁହାଯାଏ। ତେବେ ହିଁ ଆପଣମାନଙ୍କ ସହିତ ଚମତ୍କାର ହେବ। ଯେଉଁ ଟଙ୍କା ଆପଣମାନେ ଆଣିଥିଲେ, ସେଇଟା କେତେବେଳେ ସୁଝି ହେଇଯିବ ଆପଣମାନେ ଜାଣିପାରିବେ ନାହିଁ। ଯେଉଁମାନେ ଆପଣଙ୍କ ଘରକୁ ଆସୁଥିଲେ, ଗାଲି ଗୁଲଜ କରିକି ଟଙ୍କା ମାଗୁଥିଲେ, ସେମାନେ ଆଉ ଆପଣଙ୍କ ଘରକୁ ଆସିବେ ନାହିଁ। ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି, କିଛି ଗୋଟିଏ ଶିଖିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ନିଜ ସାଙ୍ଗସାଥିକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ଏହି ଭିଡ଼ିଓଟି ଦେଖିଲା ପରେ ସେମାନଙ୍କର ମଧ୍ୟ ଏହିସବୁ ସମସ୍ୟା ଥିବ, ଏହି ଭିଡ଼ିଓ ଦେଖିକି ସେମାନେ କରିପାରିବେ। ମଙ୍ଗଳବାର ଦିନ ଆପଣମାନେ କ'ଣ କରିବେ? ମସୁରୀ ଡାଲି କିଣିକି ଆଣିବେ କିମ୍ବା ଆଗରୁ ମଧ୍ୟ ରଖିଥିବେ। ତାପରେ ସେହି ମଙ୍ଗଳବାର ଏକା ଆପଣମାନେ କୌଣସି ଶିବ ମନ୍ଦିରକୁ ଯିବେ ଏବଂ ସେହି ମସୁରୀ ଡାଲି ଶିବଙ୍କୁ ଆପଣମାନେ ଯେଉଁ ଶିବଙ୍କ ଲିଙ୍ଗ ଉପରେ ଚଢ଼େଇବେ। କିନ୍ତୁ ଚଢ଼େଇବା ସମୟରେ ଆପଣମାନଙ୍କୁ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ, ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ କହୁଛି, ଓମ୍ ଋଣ ମୁକ୍ତେଶ୍ୱର ମହାଦେବାୟ ନମଃ। ଦେଖନ୍ତୁ, ଯେତେବେଳେ ଆମେ ଯଜ୍ଞ କରୁ, ସେହି ସମୟରେ ଅଳ୍ପ ଅଳ୍ପ ଘିଅ ନିଆଁ ଉପରେ ଅର୍ପଣ କରିଥାଉ। ସେମିତି ଆପଣମାନେ ମଧ୍ୟ ଅଳ୍ପ ଅଳ୍ପ ମସୁରୀ ଡାଲି ଶିବଙ୍କ ଲିଙ୍ଗ ଉପରେ ଅର୍ପଣ କରିବେ। ମନ୍ତ୍ର ପାଠ କରିବେ ଏବଂ ଅଳ୍ପ କିଛି ମସୁରୀ ଡାଲି ଅର୍ପଣ କରିବେ। ଏହି ଭାବେ ଯେମିତି ଆପଣମାନଙ୍କର 108 ଥର ହେବାର ଆବଶ୍ୟକ। ଏହି ଭାବେ ଆପଣମାନଙ୍କୁ କମ୍ ସେ କମ୍ ଚାରୋଟି ମଙ୍ଗଳବାର କରିବାକୁ ପଡ଼ିବ। ଯେତେବେଳେ ଆପଣମାନଙ୍କର ଚାରୋଟି ମଙ୍ଗଳବାର ପୂର୍ଣ୍ଣ ହୋଇଯିବ, ତାପରେ ଆପଣମାନେ ନିଜେ ମଧ୍ୟ ଜାଣିପାରିବେ ନାହିଁ ଯେ କେମିତି ଆପଣଙ୍କ ଋଣ ବାଡ଼ି ସବୁ ସୁଝି ହୋଇଯାଇଛି। ଏବେ ଆପଣଙ୍କ ମନରେ ସନ୍ଦେହ ଥିବ ଯେ ଏଇଟା ହବ ନ ହବ। ଦେଖନ୍ତୁ, ବିଶ୍ୱାସ କରିକି ସବୁ କିଛି କରିବାର ଆବଶ୍ୟକ ପଡ଼ିଥାଏ। ଯଦି ବିଶ୍ୱାସ ଥାଏ ତାହେଲେ ତ ହବ, ଆଉ ବିଶ୍ୱାସ ନାହିଁ ତାହେଲେ କଦାପି ହବ ନାହିଁ। ଯେମିତି ଆମେ ବିଶ୍ୱାସରେ ଗୋଟିଏ ପଥରକୁ ମଧ୍ୟ ଭଗବାନ ମାନିଥାଉ, ସେମିତି ବିଶ୍ୱାସରେ ଯଦି ଆପଣମାନେ ଏହି ଟୋଟକା କରିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସବୁ କିଛିକୁ କରିପାରିବେ।